Hello my dear, welcome to my Rina's Happy Life. ଆଜି ଆପଣମାନଙ୍କୁ ବୁଝେଇବାକୁ ଆସିଛି ଔରା କ'ଣ। ଆଉ ଏ ଆମ ନିଜ ନିଜର ଔରା ଆପଣ ବୁଝନ୍ତୁ। ସାଧାରଣ କଥା କହିବାକୁ ଗଲେ ସବୁ ମଣିଷଙ୍କ ଭିତରେ ନିଜର ଗୋଟେ ଏନର୍ଜି ଥାଏ, ତାକୁ କହନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ। ମାନେ ନିଜ ନିଜର ଏନର୍ଜି, ସବୁ ମଣିଷଙ୍କର ଅଲଗା ଅଲଗା ଏନର୍ଜି ଥାଏ। କାହାର କେଉଁ ପ୍ରକାର ଏନର୍ଜି, ସେ ତାଙ୍କ ନିଜେ ହିଁ ନିଜ ଏନର୍ଜି ନିଜେ ହିଁ କ୍ରିଏଟ୍ କରନ୍ତି। ଆଉ ସେଇଟାକୁ କୁହାଯାଏ ମାନେ ଆମର ଔରା। ଔରା ଆମେ କେମିତି ଆମର ନିଜର କ୍ରିଏଟ୍ କରୁ? ଆପଣ ଦେଖିଥିବେ, ସାଧାରଣତଃ ଦେଖିଥିବେ, କିଛି ଲୋକଙ୍କ ସହିତ ଆପଣ ଯଦି ମାନେ ଟିକେ ଦେଖା ହେଇଯିବ କି ଆପଣ ମାନେ ଅଳ୍ପ ସମୟ ଦେଖା ହେଇଯିବ କି ଅଳ୍ପ ସମୟ କଥା ହେଇଯିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ମାନେ ଶାନ୍ତି ଲାଗିବ, ବହୁତ ଏନର୍ଜେଟିକ୍ ଲାଗିବ, ବହୁତ ପଜିଟିଭ୍ ଲାଗିବ। ମାନେ ସେଇ ଲୋକଙ୍କର କ'ଣ କି ତାଙ୍କ ଔରାଟା ହେଉଛି ପଜିଟିଭ୍ ଔରା। ପଜିଟିଭ୍ ଔରା, ଏଇ ତ ଜାଣିଲେ ଏଇଟା ଗୋଟେ ପଜିଟିଭ୍ ଔରା। ଔରା ମାନେ ନିଜର ଗୋଟେ ବଳୟ ବା ନିଜର ଗୋଟେ ଏନର୍ଜି। ନିଜର ଏନର୍ଜି ଆମ ସବୁ ମଣିଷର, ପ୍ରତ୍ୟେକ ମଣିଷର ନିଜ ନିଜ ଶରୀରର ନିଜ ନିଜର ଗୋଟେ ପର୍ସନାଲ ଏନର୍ଜି ଥାଏ, ଯେଉଁଟାକୁ କି ଆମେ ତାକୁ କିଛି କିଛି ମାଧ୍ୟମରେ ଡେଭଲପ୍ କରୁ। ସେଭେନ୍ ଚକ୍ରା ମେଡ଼ିଟେସନ୍ ଆଉ ଅନୁଲୋମ ବିଲୋମ ଆଉ ପ୍ରାଣାୟାମ, ଏମିତି କିଛି ମନ୍ତ୍ର, ସବୁଦିନ ମନ୍ତ୍ର ପଢ଼ି, ଏମିତି କିଛି କିଛି ଆମେ କରିକି ତାକୁ ଆମ ଔରାକୁ ଆମେ ପଜିଟିଭ୍ କରୁ ଆଉ ଷ୍ଟ୍ରଙ୍ଗ କରୁ। ଆମ ନିଜ ଔରାକୁ ଆମେ ବୁଝିବା ଯେ ଆମ ନିଜ ଔରାଟା କେମିତି ଭଲ ଅଛି ନା ଖରାପ ଅଛି, ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ସେଇଟା ଆମେ କେମିତି ଜାଣିବା ଯେ ଆମ ଔରା କେମିତି ଅଛି? କେମିତି ଦେଖନ୍ତୁ, ଆପଣ ଯଦି କୌଣସି ଲୋକ ସହିତ ମିଶୁଛନ୍ତି ଆଉ ସେ ଯଦି କୌଣସି ମାନେ ଗୋଟେ ଦୁଃଖ କଥା କହିଦେଲେ କି ରୋଗ କଥା କହିଦେଲେ, ସେଇଟା ଆପଣ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦେଉଛନ୍ତି ଆଉ ସେ ବିଷୟରେ ବେଶୀ ଭାବୁଛନ୍ତି, ଦୁଃଖୀ ହେଇଯାଉଛନ୍ତି। ଆଉ ତାପରେ ତାଙ୍କ ପାଖରୁ ସେଇ ବିଷୟରେ ଶୁଣିଲା ପରେ ବହୁତ ସମୟ ଆପଣଙ୍କ ଭିତରେ ସେଇ ଚିନ୍ତାଟା ରହୁଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଔରାଟା ବହୁତ ୱିକ୍ ଅଛି ଆଉ ନେଗେଟିଭ୍ ଅଛି। କାହିଁକି ନା ଆପଣ ବହୁତ କମ୍ ସମୟ ଭିତରେ ସବୁ ନେଗେଟିଭ୍ ଜିନିଷକୁ ଆକର୍ଷଣ କରିଦେଉଛନ୍ତି ଆଉ ଆଟ୍ରାକ୍ଟ କରିଦେଉଛନ୍ତି। ପ୍ରତ୍ୟେକ ମଣିଷର ଆମର ନିଜର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ ଆଉ ଆମ ନିଜର ଏନର୍ଜି ଥାଏ। ସେଇ ଏନର୍ଜି ଯଦି ୱିକ୍ ଥାଏ, ଆମେ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରୁ ବା ଆକର୍ଷଣ କରୁ। ଆଉ ଯଦି ଆମର ପଜିଟିଭ୍ ଔରା ଥାଏ, ତାହେଲେ ଆମେ ଆମ ପାଖରୁ ବି ନେଗେଟିଭ୍ ଏନର୍ଜି ଦୂରେଇକି ରହେ। ଆଉ ଏମିତି ବି ଯଦି ହଠାତ୍ ବି ଆମେ କୌଣସି ଲୋକ ସହିତ ମିଶିଲୁ ଆଉ ସେ ବି ଯଦି କୌଣସି ରୋଗ ବେମାରୀ କଥା କି କୌଣସି ଦୁଃଖ କଥା କି କୌଣସି ପ୍ରୋବ୍ଲେମ୍ କଥା ଆମ ଆଗରେ କହିଦେଲେ, ତାହେଲେ ଆମେ ସେଠି ସେଇ ସମୟ ଅଳ୍ପ ସମୟ ଶୁଣିକି ଆମେ ଅଳ୍ପ ସମୟ ଭିତରେ ତାକୁ ଆମ ମନ ଭିତରୁ, ଆମ ମସ୍ତିଷ୍କ ଭିତରୁ ଆମେ ବାହାର କରିଦେଉ। ସେଠୁ ଆମେ ଜାଣିବା ଯେ ସେଇଥିରୁ ଆମେ ଜାଣିବା କ'ଣ ନା ଆମ ନିଜର ଔରା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ପଜିଟିଭ୍ ଅଛି। ଆମ ନିଜର କେମିତି ଯେଉଁମାନେ ବହୁତ ବଡ଼ ବଡ଼ ହିଲର, ଯେଉଁମାନେ ସବୁ ସାଧନା କରୁଛନ୍ତି, ସେମାନେ ସବୁ ଜାଣିଦିଅନ୍ତି ସାଧନା ମାଧ୍ୟମରେ ଯେ ଆପଣଙ୍କର ଯେଉଁ ଔରାଟା କେମିତି ଅଛି, ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଆମେ ତ ଏଥର ଜାଣିଲେ ଯେ ଆମର ଔରାଟା କେମିତି ଅଛି। ଆଉ ଆପଣ ବି ଜାଣିବେ କେମିତି ଯେ ଆପଣଙ୍କ ସାମ୍ନା ଲୋକଟା ପଜିଟିଭ୍ ଔରା ତାଙ୍କର ଅଛି ନା ନେଗେଟିଭ୍ ଔରା ଅଛି, ସେଇଟା ବି ଜାଣିବା ନିହାତି ଦରକାର। କାହିଁକି ଆମେ ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସହିତ ମିଶୁଛେ ଆଉ ବହୁତ ନେଗେଟିଭ୍ ଏନର୍ଜି ଆମେ ଆଟ୍ରାକ୍ଟ କରୁଛେ, ବହୁତ ପଜିଟିଭ୍ ଏନର୍ଜି ବି ଆମେ ଆଟ୍ରାକ୍ଟ କରୁଛେ। କେମିତି ଆମେ ଜାଣିବା? ଆପଣ ହଠାତ୍ ଜଣଙ୍କ ସହିତ ଆପଣଙ୍କର ବହୁତ ସମ୍ପର୍କ ଭଲ ଅଛି ଆଉ ତାଙ୍କ ସହିତ ତ ଆପଣ ସବୁଦିନ ଦେଖା ହେଉଛି, ବହୁତ କଥା ହେଉଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କ କଥା ଭଲ ଲାଗୁନି କି ତାଙ୍କ ସହିତ ସମୟ କାଟିବାକୁ ଭଲ ଲାଗୁନି କି ସେମାନଙ୍କ ସହିତ ମାନେ କଥା ଶୁଣିବାକୁ ବି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଏନର୍ଜି ସେ ଲୋକର ଏନର୍ଜି ସହିତ ମ୍ୟାଚ୍ କରୁନି ଆଉ ଆପଣଙ୍କ ଏନର୍ଜି ତାକୁ ଆକର୍ଷଣ କରିବାକୁ ଚାହୁଁନାହାନ୍ତି ଆଉ ଆପଣଙ୍କ ଏନର୍ଜି ସେ ସାମ୍ନା ଲୋକର ଏନର୍ଜି ପାଖରୁ ଦୂରେଇକି ରହିବାକୁ ଚାହୁଁଛନ୍ତି, କାରଣ ସେ ଲୋକଙ୍କର ସେମାନଙ୍କର ଏନର୍ଜି ନେଗେଟିଭ୍ ଅଛି। ଆଉ କିଛି ଲୋକଙ୍କର ଦେଖିବେ ଆପଣଙ୍କ ସହିତ ସମ୍ପର୍କ ଭଲ ନଥିବ, ବହୁତ କମ୍ ସମ୍ପର୍କ ଥିବ, ଅଳ୍ପ କିଛି ଅଳ୍ପ ସମୟ ଆପଣଙ୍କ ସହିତ ଦେଖା ହେଉଥିବ କି ଅଳ୍ପ ସମୟ ଆପଣଙ୍କ ସହିତ କଥା ହେଉଥିବେ, କିନ୍ତୁ ତାଙ୍କ ସହିତ କଥା ହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ଆଉ ବହୁତ ହାପି ଫିଲ୍ ହେଉଥିବ ଆଉ ବହୁତ ଏନର୍ଜେଟିକ୍ ଲାଗୁଥିବ। ତାଙ୍କ ସହିତ କଥା ହେଲା ପରେ ଆପଣ ବହୁତ ଖୁସି ହେଇଯାଉଥିବେ। ଗୋଟେ ମାନେ ଆପଣଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଥିବ। ଆଉ ତାଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କ ମାଇଣ୍ଡ ବହୁତ ସକାରାତ୍ମକ ମାଇଣ୍ଡ ହେଇଯାଉଥିବ ଆଉ ବହୁତ ପଜିଟିଭ୍ ଆପଣ ହେଇଯାଉଥିବେ। ବହୁତ ମାନେ ଆପଣ ଏନର୍ଜେଟିକ୍ ହେଉଥିବେ, ଯେମିତି ଲାଗୁଥିବ ହଁ, ବହୁତ ବଢ଼ିଆ ଲାଗୁଥିବ। ତାଙ୍କ ସହିତ ସମୟ କାଟିବାକୁ ବହୁତ ବଢ଼ିଆ ଲାଗୁଥିବ, ଦେଖା କରିବାକୁ ବହୁତ ବଢ଼ିଆ ଲାଗୁଥିବ। ତାହେଲେ ସେଥିରୁ ଆପଣମାନେ କ'ଣ ଜାଣିବେ ନା ସେ ସାମ୍ନା ଲୋକର ଏନର୍ଜି ପଜିଟିଭ୍ ଅଛି ଆଉ ତାଙ୍କ ଔରା ବହୁତ କ୍ଲିନ୍ ଅଛି। ଏଇଥିରୁ ଆପଣମାନେ ହିଁ ସବୁ କଥା ଜାଣିପାରିବେ। ଯେମିତି ଆମ ଗ୍ରହ, ଆମର ବୃହସ୍ପତି ଗ୍ରହଙ୍କର ଯେମିତି ବଳୟ ଅଛି, ଆମର ସେମିତି ସବୁ ମଣିଷଙ୍କର ଆମର ଗୋଟେ ଔରା ଅଛି, ଆମର ବି ବଳୟ ଅଛି। ଆମ ନିଜର ଯେଉଁ ଏନର୍ଜିକୁ, ଆମର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ କେମିତି ହିଲ୍ କରିବା ଆଉ କେମିତି ପଜିଟିଭ୍ କରିବା ଆଉ ଆମେ ନିଜେ କେମିତି ଅନ୍ୟ ନେଗେଟିଭ୍ ଏନର୍ଜି ପାଖରୁ ଆମେ ଦୂରେଇକି ରହିବା ଆଉ ନେଗେଟିଭ୍ ଏନର୍ଜିକୁ ଆମ ପାଖକୁ ଆଣିବାକୁ ଦବାନି, ଆଉ ସିଏ ଆସିଲେ ସେ ନେଗେଟିଭ୍ ଏନର୍ଜି ଆମ ବଳୟ ପାଖରୁ ହିଁ ଫେରିକି ପଳେଇବେ। ସେଥିପାଇଁ କିଛିଟା ଆମକୁ ଗୋଟେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ କିଛିଟା ଅଭ୍ୟାସ କରିବାକୁ ପଡ଼ିବ ଆମ ନିଜକୁ ହିଲ୍ କରିବା ପାଇଁ ଆଉ ଆମର ନିଜର ଏନର୍ଜିକୁ ବହୁତ ପାୱାରଫୁଲ୍ କରିବା ପାଇଁ ଆଉ ପଜିଟିଭ୍ କରିବା ପାଇଁ ଆଉ ସୁସ୍ଥ କରିବା ପାଇଁ। ଆମର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଆଉ ସେଇ ଯେଉଁ ଆମର ଏନର୍ଜିକୁ ଆମେ କେମିତି ବହୁତ ବଢ଼ିଆ କରିବା ଆଉ କେମିତି ବହୁତ ଷ୍ଟ୍ରଙ୍ଗ କରିବା, ଏନର୍ଜେଟିକ୍ କରିବା କେମିତି, କିଛି କିଛି ଆପଣ ସାଧାରଣତଃ ଗୋଟିଏ ଦିନ ମୋ କଥା, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ଆପଣ କିଛି ନାହିଁ, ଗୋଟିଏ ଦିନ 15ରୁ 20 ମିନିଟ୍ ଆପଣ ମେଡ଼ିଟେସନ୍ କରନ୍ତୁ ଫ୍ରି ଟାଇମ୍ରେ। ମାନେ ଯେତେବେଳେ ଆପଣ ବହୁତ ଫ୍ରି ଅଛନ୍ତି, ସେଇ ସମୟରେ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ। ଦେଖିବେ, ଗୋଟିଏ ଦିନ ଗୋଟିଏ ଥର ମେଡ଼ିଟେସନ୍ କଲା ପରେ ଆପଣ ଦେଖିବେ, ମେଡ଼ିଟେସନ୍ ସରିଗଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ମାନେ ବହୁତ ସକାରାତ୍ମକ ଲାଗିବ। ଆପଣ ଯେମିତି ଲାଗିବ ଯେ ଆପଣ ହିଲ୍ ହେଲା ଭଳି ନିଶ୍ଚିନ୍ତ ଆପଣଙ୍କୁ ଲାଗିବ। ଆପଣ ଯଦି ଗୋଟିଏ ଦିନ ଥରେ 15-20 ମିନିଟ୍ ମେଡ଼ିଟେସନ୍ କଲା ପରେ ଦେଖିବେ ଆପଣ ଯଦି ଭଲ ଲାଗିବ, ତାହେଲେ ଆପଣ ଭାବନ୍ତୁ, ଆପଣ ଯଦି ଏଇଟା ପ୍ରତ୍ୟେକ ଦିନ ସେଇଟା ଛାଡ଼ିବେନି, ପ୍ରତ୍ୟେକ ଯେମିତି ଆମେ ଖାଉଛୁ, ପିଉଛୁ, ଶୋଉଛୁ, ପ୍ରତ୍ୟେକ ଦିନ ଆମର ଦିନଚର୍ଯ୍ୟା ଭିତରେ ଯଦି ଏଇ ଛୋଟ ଛୋଟ କଥାକୁ ଆମେ ନୀତିଦିନ ରୁଟିନ୍ ଭଳିଆ ଆମେ ତାକୁ ଗ୍ରହଣ କରିଦେବା, ତାହେଲେ ଆମ ନିଜର ଔରା କେତେ ଷ୍ଟ୍ରଙ୍ଗ ହେଇଯିବ ଆଉ ସବୁବେଳେ ଆମେ ନକାରାତ୍ମକ ଶକ୍ତି ପାଖରୁ ଦୂରେଇକି ରହିବା। ଯେକୌଣସି ନକାରାତ୍ମକ ଶକ୍ତି ଆମ ପାଖକୁ ଆସିଲେ ବି ଆମ ଔରା ତାକୁ ବାଡ଼ ଭଳିଆ ରହିକି ଆମକୁ ରକ୍ଷା କରିବେ। ସେଇ ଆମ ଔରାକୁ ଆମ ଷ୍ଟ୍ରଙ୍ଗ କରିବାକୁ ହେଲେ, ଆମ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ତା ପାଇଁ କିଛି କିଛି ଆମକୁ ଷ୍ଟେପ୍ ନେବାକୁ ପଡ଼ିବ ଆଉ ଡେଲି କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦୁଇ ତିନିଟା ପ୍ରାକ୍ଟିସ୍ ଅଛି, ଯଦି ଆପଣମାନେ ତାକୁ ଡେଲି କରିବେ, ତାହେଲେ ନିଶ୍ଚୟ ଆପଣମାନଙ୍କର ଔରା ଷ୍ଟ୍ରଙ୍ଗ ହେବ। ଆଉ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକ ମୁଁ କହୁଛି, ପ୍ରଥମେ ହେଉଛି କ'ଣ? ଆମେ ଚକ୍ରା ହିଲିଂ କରିବା। ଆମର ଯେଉଁ ସେଭେନ୍ ଚକ୍ରା ଅଛି, ଆଜିକାଲି ତ ୟୁଟ୍ୟୁବରେ ବହୁତ ଚକ୍ରା ଉପରେ ଆସିଗଲାଣି ହିଲିଂ। ବେଶୀ ନୁହେଁ, ଡେଲି 5 ମିନିଟ୍ ବି ଆପଣ ଯଦି ଚକ୍ରା ହିଲିଂ କରିବେ ସବୁ ଚକ୍ରା ଉପରେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଔରା ଷ୍ଟ୍ରଙ୍ଗ ହେବ। ଆଉ ଗୋଟେ କ'ଣ ନା ମେଡ଼ିଟେସନ୍। ମେଡ଼ିଟେସନ୍ ଦ୍ୱାରା ଆପଣ ବହୁତ ପଜିଟିଭ୍ ହେବେ ଆଉ ବହୁତ ଆପଣ ପଜିଟିଭ୍ ଏନର୍ଜିକୁ ବି ଆଟ୍ରାକ୍ଟ କରିବେ। 15ରୁ 20 ମିନିଟ୍ ଆପଣ ଡେଲି ମେଡ଼ିଟେସନ୍ କରନ୍ତୁ, ମିନିମମ୍ ଥରେ, ନହେଲେ ଦିନରେ ଦୁଇଥର ବି। ଆପଣ ନୂଆ ନୂଆ ପ୍ରଥମେ ଯଦି ଆରମ୍ଭ କରିବେ, ତାହେଲେ ଦିନରେ ଦୁଇଥର ବି ଆପଣ କଲେ ସେଇଟା ବହୁତ ବଢ଼ିଆ। ଆଉ ଗୋଟେ ପଏଣ୍ଟ କ'ଣ ନା ଆପଣ ପ୍ରାଣାୟାମ କରିପାରିବେ। ଅଲୋମ ବିଲୋମ ଆମେ ଯେଉଁ କରୁଛୁ, ଆପଣ ପ୍ରାଣାୟାମ ବି 5 ମିନିଟ୍, ବେଶୀ ନୁହେଁ, 5 ମିନିଟ୍ ବି ଆପଣ କରିପାରିବେ। ନହେଲେ କୌଣସି ଗୋଟେ ମନ୍ତ୍ରକୁ ଆପଣ ଗ୍ରହଣ କରିବେ ଆଉ 5 ମିନିଟ୍, ଡେଲି 5 ମିନିଟ୍ ସକାଳେ କି ରାତିରେ ଆପଣ ଶୋଇବା ପୂର୍ବରୁ ମନ୍ତ୍ର ବି ଆପଣ ପଢ଼ିପାରିବେ। ଯେକୌଣସି ମନ୍ତ୍ର 5 ମିନିଟ୍ କରିପାରିବେ। ମୁଁ ଯେମିତି ପଢ଼େ ଶ୍ରୀମ କି ଓಂ ନମ ଭଗବତେ ବାସୁଦେବାୟ, ଆପଣଙ୍କୁ ଯେଉଁ ମନ୍ତ୍ର ବହୁତ ଭଲ ଲାଗୁଛି, ସେ ମନ୍ତ୍ର ବି ଆପଣ 5 ମିନିଟ୍ କରିପାରିବେ। ଓಂ ନମ ଶିବାୟ କରିପାରିବେ। ମୁଁ କରେ, ମୋର ଫେଭରାଇଟ୍ ମନ୍ତ୍ର ହେଲା ଶ୍ରୀମ ଶ୍ରୀମ ବ୍ରିଜି, ନହେଲେ ଖାଲି ଶ୍ରୀମ ବି କରେ, ଓମ୍ ନମ ଭଗବତେ ବାସୁଦେବାୟ କରିପାରିବେ। କିଛି ନହେଲେ ଆମର ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ବି ଆପଣ କରିପାରିବେ। ଯୁଆଡ଼ୁ ଗୋଟିଏ ଆପଣ ମନ୍ତ୍ର ଉଠେଇବେ, ଡେଲି ଆପଣ 5 ମିନିଟ୍ ଚାଣ୍ଟିଂ କରିବେ, ମନ୍ତ୍ର ଚାଣ୍ଟିଂ କରିବେ। ତାପରେ ଦେଖିବେ, ଆଉ ସବୁଦିନ କିଛି ନା କିଛି ପଜିଟିଭ ବାକ୍ୟ ନିଜକୁ କହିବେ, ନିଜ ସହିତ କିଛି ସମୟ କାଟିବେ। 5 ମିନିଟ୍, ବେଶୀ ନୁହେଁ, 5 ମିନିଟ୍ ନିଜ ସହିତ ସେଲ୍ଫ ଟକ୍ କରିବେ, ନିଜକୁ ବହୁତ ଆପ୍ରିସିଏଟ୍ କରିବେ। କ'ଣ? I love myself, ମୁଁ ବହୁତ ଭାଗ୍ୟଶାଳୀ ଅଟେ। I am proud of myself, ମୁଁ ମୋ ନିଜ ପାଇଁ ବହୁତ ଗର୍ବିତ, ମୁଁ ବହୁତ ଭାଗ୍ୟଶାଳୀ, ମୁଁ ବହୁତ ସୁନ୍ଦର। I am proud of myself, ଏମିତି ବି କହିପାରିବେ। ମୁଁ ବହୁତ ଭାଗ୍ୟଶାଳୀ, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ୟୁନିକ୍, ପ୍ରଭୁ ମୋତେ ବହୁତ ବଢ଼ିଆ ଗଢ଼ିଛନ୍ତି, ମୁଁ ୟୁନିକ୍ ଅଟେ। ଏମିତି ଆପଣ କିଛିଟା ପଜିଟିଭ୍ ଆଫର୍ମେସନ୍ ବି ଡେଲି ଆପଣ ନିଜ ପାଇଁ ବି କରିପାରିବେ। ଏଇସବୁ ଛୋଟ ଛୋଟ କିଛି କିଛି ପ୍ରାକ୍ଟିସ୍ ଅଛି। ୟା ଫଳରେ କ'ଣ ହେବ ନା ଆପଣଙ୍କର ନିଜର ଔରା କ୍ଲିନ୍ ହେବ ଆଉ ଆପଣ ହିଲ୍ ହେବେ ଆଉ ଆପଣଙ୍କର ପାୱାର ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଏନର୍ଜି ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ଆଟାକ୍ କରିବନି କି ଆପଣ ବି ତାକୁ ଆକର୍ଷଣ କରିବେନି, ଆପଣ ବି ଦୂରେଇକି ରହିବେ। ଏଇସବୁ ଛୋଟ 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 ପ୍ରାକ୍ଟିସ୍ ଯଦି ଆମେ ଡେଲି ଲାଇଫରେ କରିବା, ତାହେଲେ ଆମ ନିଜର ଔରାକୁ ଆମେ କ୍ଲିନ୍ କରିବା ଆଉ ଆମ ନିଜ ଔରାକୁ ଷ୍ଟ୍ରଙ୍ଗ କରିବା। ଯେଉଁ ସବୁ ୱିକ୍ ଔରା ଅଛି, ଆପଣମାନେ ଦେଖିବେ, ମୁଁ ଇମେଜ୍ ଦେଇଦେବି, ଦେଇଦେଉଛି ଯେ ଯେଉଁମାନେ ସବୁ ୱିକ୍ ଔରା ଅଛି, ସେ ସାଙ୍ଗେ ସାଙ୍ଗେ ନେଗେଟିଭ୍ ହେଇଯାଆନ୍ତି। କ'ଣ, ଧର ଜଣେ ଯଦି ଗୋଟେ କୌଣସି ରୋଗ କଥା କହିଲା, ସେ ଯଦି ୱିକ୍ ଔରା ଥିବ, ତାହେଲେ ସେ ସାଙ୍ଗେ ସାଙ୍ଗେ କ'ଣ ନା ସେଇ ରୋଗ ବିଷୟରେ ବସିକି ବହୁତ ଭାବିବେ ଆଉ ଆକର୍ଷଣ ବି କରିଦିଅନ୍ତି। କୌଣସି ଗୋଟେ ନେଗେଟିଭ୍ କଥା ଯଦି ଶୁଣିଲେ, ସାଙ୍ଗେ ସାଙ୍ଗେ ସେ ତାକୁ ଆକର୍ଷଣ ବି କରିଦିଅନ୍ତି। ଆଉ ଯଦି କୌଣସି ଗୋଟେ ଦୁଃଖ କଷ୍ଟ କି କଳି କଜିଆ ବି ଦେଖିଲେ, ସାଙ୍ଗେ ସାଙ୍ଗେ ସିଏ ଯେଉଁଗୁଡ଼ାକ ୱିକ୍ ଔରା ଅଛି, ସିଏ ବି ତାକୁ ସାଙ୍ଗେ ସାଙ୍ଗେ ଆକର୍ଷଣ କରିଦିଅନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କ ଘରେ ବି ସେଦିନ ଗୋଟେ କେଉଁଠି ଦେଖିକି ଯଦି କୌଣସି ଆସିଥିବେ, ତାହେଲେ ନିଜ ଘରେ ବି ସେଇଟା ବି ହେଇଯାଏ। ଏସବୁ କ'ଣ ୱିକ୍ ଔରାର ସିମ୍ବଲ। ଆଉ ଯଦି ଆପଣ ଏଇସବୁ ଛୋଟ ଛୋଟ ପ୍ରାକ୍ଟିସ୍ କରିକି ନିଜ ଔରାକୁ ପଜିଟିଭ୍ କରିବେ, ନିଜ ଔରାକୁ ବହୁତ ଷ୍ଟ୍ରଙ୍ଗ କରିବେ, ତାହେଲେ ଆପଣ ବହୁତ ନିଜେ ସକାରାତ୍ମକ ହେବେ, ଆପଣଙ୍କ ଔରା ବହୁତ ପାୱାରଫୁଲ୍ ହେବ। ତା ଫଳରେ କ'ଣ ହେବ ନା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ଆଟାକ୍ କରିବ ନାହିଁ। ଯଦି ବି କୌଣସି ଆପଣ ହଠାତ୍ ଶୁଣିଲେ କି ଜାଣିଲେ କି, ସେ ମାନେ ସେଇଠି ହିଁ ସେଇଟା କଟିଯିବ ଆଉ ତାକୁ ଆପଣ ଗ୍ରହଣ କରିବେନି। ଆପଣଙ୍କ ଔରା ତାକୁ ଗ୍ରହଣ କରିବନି। ଆପଣଙ୍କ ଔରା ହିଁ ଆପଣଙ୍କର ଗୋଟେ ବଳୟ ହେଇକି ରହିବ। ଯେମିତି ଆମେ ଯେମିତି ବୁଲେଟ୍ ପ୍ରୁଫ୍ ସବୁ ପିନ୍ଧୁଛନ୍ତି ବଡ଼ ବଡ଼ ଲୋକମାନେ ନିଜ ବଡ଼ିକୁ ରକ୍ଷା କରିବା ପାଇଁ, ସେମିତି ଆପଣଙ୍କର ନିଜ ଏନର୍ଜିକୁ ରକ୍ଷା କରିବା ପାଇଁ, ନିଜର ଔରାକୁ ରକ୍ଷା କରିବା ପାଇଁ ଆପଣଙ୍କ ଔରା ବି ସେଇଟା ବହୁତ ପାୱାରଫୁଲ୍ ଔରା କ୍ରିଏଟ୍ ହେଇଯିବ। ଆଜି ଆପଣମାନେ ଯଦି ମୋର ଏଇ ଯେଉଁ ହିଲିଂ ପ୍ରୋସେସ୍ ଆଉ ନିଜର ଔରାକୁ କେମିତି କ୍ଲିନ୍ କରିବେ, କେମିତି ପାୱାରଫୁଲ୍ କରିବେ, ଅଳ୍ପ ସମୟ ପାଇଁ ଯଦି ଆପଣ ଡେଲି କରିପାରିବେ, ବହୁତ ବଢ଼ିଆ। ଆଉ ମୋର ତ ଏବେ ବ୍ୟାଚ୍ ଚାଲିଛି। ଆପଣମାନେ ଯଦି ମୋ ସହିତ ରେଗୁଲାର ଆପଣ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫେବୃଆରୀରୁ ପୁଣି କ୍ଲାସ୍ ଆପଣ ଜଏନ୍ କରିପାରିବେ। ଏବେକା କ୍ଲାସ୍ ତ ଚାଲିଛି ଆଉ ଏବେ ତ ଅଧା ହେଇଗଲାଣି। ଆପଣମାନେ ଯଦି ମୋ ସହିତ ପୁରା ସବୁ ଶିଖିବାକୁ ଚାହୁଁଛନ୍ତି, ଏଲ୍ଓଏ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ନିଜ ଔରାକୁ କେମିତି ଆମେ ପାୱାରଫୁଲ୍ କରିବା, ତାହେଲେ ମୋ ସହିତ ଆପଣ ଜଏନ୍ ହେଇପାରିବେ। ଆଉ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ଫେବୃଆରୀ ମାସରେ ବି ଆପଣ କ୍ଲାସ୍ କରିପାରିବେ। ଫେବୃଆରୀ 1ରୁ ଆରମ୍ଭ ହେବ। ଆଉ ମୋ ଗ୍ରୁପ୍ରେ ବି ଆପଣ ଜଏନ୍ ହେଇପାରିବେ। Thank you so much. Thank you, my dear. I love you. God bless you. God bless you. God bless you.